ତାରିଖ ଉପରେ ତାରିଖ ହେଲା ଏବଂ ଗୋଟିଏ କଥା କହିଲେ, ସେ 12 ଲକ୍ଷ ଟଙ୍କା ଦେବା ପାଇଁ ଆମେ ହକଦାର ନୁହଁ, କର୍ମଚାରୀମାନଙ୍କୁ କାମରେ ନେବା ଆମେ ହକଦାର ନୁହଁ, କାରଣ ଆମେ ହେଉଛୁ ବିକେ ଷ୍ଟିଲ୍ର ମାଲିକ। ଆରେ ଭାଇ, ବିକେ ଷ୍ଟିଲ୍ ମାଲିକ ଯେଉଁଦିନ ମାହେଶ୍ୱରୀ କମ୍ପାନୀକୁ କିଣିଲା, କାଗଜପତ୍ରରେ କିଣିଥିଲା। ସମସ୍ତ ସମ୍ପତ୍ତି ଶ୍ରମିକମାନଙ୍କର ଯାହା ଦେବାର ଅଛି, ଅସ୍ଥାବର ସମ୍ପତ୍ତିକି ସେ କିଣିଥିଲା, ଲେଖାପଢ଼ି ହେଇଛି, କୋର୍ଟ କଚେରୀ ହେଇଛି। ଆଜି ପଇସା ଦେଲା ବେଳେ ସେ ଶ୍ରମିକମାନଙ୍କର ନା ତାଙ୍କ ଟଙ୍କା ଦେଉଛନ୍ତି, ନା କର୍ମଚାରୀମାନଙ୍କୁ ଏଠି କାମରେ ନିଯୁକ୍ତି ନେଉଛନ୍ତି। ଆଜି ବିକେ ଷ୍ଟିଲ୍ କାରଖାନାର କାମ ମାହେଶ୍ୱରୀ ଇସ୍ପାତରେ ଡେଲି 400ରୁ ଉର୍ଦ୍ଧ୍ୱ କର୍ମଚାରୀ କାମ କରୁଛନ୍ତି। ଯଦି ସେଠି 400 ଲୋକ କାମ କରିପାରିଲେ, ଯେଉଁ ଛୋଟେଇ କର୍ମଚାରୀମାନଙ୍କୁ କାହିଁକି ସେମାନଙ୍କୁ ନିଆଯିବ ନାହିଁ? ଆମେ ସେଥିପାଇଁ ଜଏଣ୍ଟ ଲେବର କମିଶନକୁ କହିଥିଲୁ, ଆରେ ଭାଇ, ଆମର 10 ଜଣ ଲୋକକୁ କାମ ନିଅ, ଧୀରେ ଧୀରେ ଲୋକଙ୍କର ପ୍ରାପ୍ୟ ଗୁଡ଼ାକ ଦିଆଯିବ। ହଁ କଲା ପରେ ବି ଦେଲେ ନାହିଁ।